ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ଜୋସ୍ ଆପ୍ରେ ମାନେ ଯାହା ବି ଭିଡ଼ିଓ ଆପଣଙ୍କ ଫୋନ୍ରେ ଏଡ଼ିଟିଂ କରିକି ରଖିଥିବେ କି ରେକର୍ଡ଼ିଂ କରିକି ଯାହା ବି ଏଡ଼ିଟିଂ କରି ରଖିଥିବେ, ଆପଣମାନେ ତାକୁ ଜୋସ୍ ଆପ୍ରେ କେମିତି ପୋଷ୍ଟ କରିବେ। ଓକେ, ଏବେ ତ ନୂଆ ଜୋସ୍ ଆପ୍ ବାହାରି ପଡ଼ୁଛି, ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଓକେ, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ ଜୋସ୍ ଆପ୍ରେ କିପରି ଭିଡ଼ିଓ ଅପଲୋଡ଼ କରିପାରିବେ। ଓକେ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଓକେ, ଆପଣମାନେ ଜୋସ୍ ଆପ୍ରେ କେମିତି ଭିଡ଼ିଓ ଆଜି ଅପଲୋଡ଼ କରିବା ଆଜି ଆପଣମାନଙ୍କୁ ଶିଖେଇବି। ତ ଏ ଭିଡ଼ିଓକୁ କେଉଁଠି ବି ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଦେଖିବା। ଓକେ, ଆପଣମାନଙ୍କୁ ଜୋସ୍ ଆପ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଆଗ ଆପଣମାନଙ୍କୁ ମୋବାଇଲ୍ ଡାଟାଟି ଅନ୍ କରିବାକୁ ପଡ଼ିବ। ଓକେ, ସମସ୍ତଙ୍କର ଫୋନ୍ ଉପରେ ଡାଟା ଥିବ, ଆପଣମାନେ ମୋବାଇଲ୍ ଡାଟାଟିକି ଅନ୍ କରିବାକୁ ପଡ଼ିବ। ଓକେ, ଏବେ ମୋ ଡାଟା ଅନ୍ ହେଇଗଲା। ଓକେ, ଆପଣମାନେ ଯଦି ଜୋସ୍ ଆପ୍ ବି ଯାହାର ବି ନାହିଁ, ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଜୋସ୍ ଆପ୍ ସର୍ଚ୍ଚ କରିକି ଆଣିପାରିବେ। ଓକେ, ଦେଖାଇ ଦେଉଛି ମୁଁ ପ୍ଲେ ଷ୍ଟୋର ଆପ୍ଟା ଅଛି କି ନାହିଁ। ଅଛି ଅବଶ୍ୟ, ମୁଁ ଦେଖାଇ ଦେଉଛି, ରୁହ ଟିକେ। ଦେଖିପାରୁଥିବେ ଜୋସ୍ ଆପ୍, ଆପଣମାନେ ଏଠୁ ତାକୁ ଡାଉନଲୋଡ଼୍ ମାରିପାରିବେ। ଓକେ, ଡାଉନଲୋଡ଼୍ କଲା ପରେ ଯାଇକି ଆପଣମାନେ ପୋଷ୍ଟ କରିପାରିବେ। ଓକେ, ମୁଁ ଡାଉନଲୋଡ଼୍ କରିସାରିଛି। ଏବେ ଆପଣମାନଙ୍କୁ ଓପନ୍ କରିକି ମୁଁ ଦେଖାଇ ଦେଉଛି କେମିତି କ'ଣ ଆପଣମାନେ ଏଥିରେ ଭିଡ଼ିଓ ପୋଷ୍ଟ କରିବେ। ଓକେ, ଦେଖିପାରୁଥିବେ ଏବେ ମୁଁ ଜୋସ୍ ଆପ୍ ଖୋଲି ସାରିଛି। ଓକେ, ଦେଖିପାରୁଥିବେ ତଳେ ଗୋଟେ ପ୍ଲସ୍ ଚିହ୍ନ ଅଛି ପୁରା ମଝାମଝିରେ, ଆପଣମାନେ ସେଇଠି କ୍ଲିକ୍ କରିବାକୁ ପଡ଼ିବ ଆପଣମାନଙ୍କୁ ସେଇଠି। ଓକେ, ତାପରେ ଆପଣମାନଙ୍କୁ ଦେଖିପାରୁଥିବେ ତଳେ ଲେଖାଯାଇଛି ଆଲବମ୍, ଆଲବମ୍ରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଆପଣମାନେ କ୍ଲିକ୍ କଲା ପରେ ଏଇଠୁ ବି ଆପଣଙ୍କ ଆଲବମ୍ ଶୋ ହୋଇଯିବ, ମାନେ ଗ୍ୟାଲେରୀ, ଆପଣଙ୍କ ଗ୍ୟାଲେରୀ, ମୋବାଇଲ ଗ୍ୟାଲେରୀ ଯେମିତି ଆପଣମାନେ ସେମିତି ଏଠି ଶୋ ହୋଇଯିବ। ଆପଣମାନେ ଅଲ୍ କ୍ଲିକ୍ କରିପାରିବେ, ସବୁମାନେ ଦେଖିପାରିବେ। ଓକେ, ତାପରେ ଟିକେ ତଳକୁ ଆସିଲା ପରେ ଆପଣମାନେ ଯେଉଁ ଭିଡ଼ିଓ ବି ଆପଣମାନେ ଯାହା ପୋଷ୍ଟ କରିବାର ଅଛି, ଓକେ, ଆପଣମାନେ ଏଇଥିରୁ ବି ଯାହା ଭିଡ଼ିଓ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ, ଆପଣମାନେ ଚଏସ୍ କରିକି ଏଇଠୁ ଭିଡ଼ିଓ ପୋଷ୍ଟ କରିପାରିବେ। ଓକେ, ଏବେ ଗୋଟେ ପୋଷ୍ଟ କରିକି ମୁଁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଓକେ, ଗୋଟେ ଭିଡ଼ିଓଟେ ମୁଁ ପୋଷ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଟିକେ ଓକେ, ଦେଖିପାରୁଥିବେ ଏଇ ଭିଡ଼ିଓଟି ଏବେ ମୁଁ ପୋଷ୍ଟ କରିକି ଦେଖାଇ ଦେଉଛି। ଓକେ, ଯେଉଁ ଭିଡ଼ିଓ ବି ପୋଷ୍ଟ କରିବାର ଅଛି ଆପଣମାନେ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଆସିବ, ଆପଣମାନେ ତାକୁ ସେଇଠି କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ତଳେ ଲେଖିଛି ନେକ୍ସଟ, ଆପଣମାନେ ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ। ଓକେ, ୱେଟ୍ କଲା ପରେ ଆପଣମାନେ ଏ ଅପସନ୍ ଟିକେ ଅନ୍ କରିଦିଅନ୍ତୁ। ଓକେ, ତାପରେ ଆପଣମାନେ ଏଇଠି ଯାହା ବି ହ୍ୟାସଟ୍ୟାଗ୍ ଆପଣଙ୍କର ଲେଖିପାରିବେ। ଓକେ, ଏବେ ଏଇଠି ମୁଁ ହ୍ୟାସଟ୍ୟାଗ୍ ଦେଉଛି, ଆପଣମାନେ ଏମିତି ଆପଣମାନେ ହ୍ୟାସଟ୍ୟାଗ୍ ବି ଦେଇପାରିବେ। ଓକେ, ତାପରେ ବ୍ୟାକ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖିବେ ତଳେ ଲେଖା ହେଇଛି ପୋଷ୍ଟ, ଆପଣମାନେ ଏଇଠି କ୍ଲିକ୍ କରନ୍ତୁ ପୋଷ୍ଟରେ। ଓକେ, ଦେଖିପାରୁଥିବେ ଏବେ ଭିଡ଼ିଓ ଅପଲୋଡ଼ ଚାଲିଛି ଜୋସ୍ ଆପ୍ରେ। ଓକେ, ଅପଲୋଡ଼ ହେଇସାରୁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓଟି ଅପଲୋଡ଼ ହେଲା କି ନାହିଁ, ଟିକେ ୱେଟ୍ କରନ୍ତୁ। ଓକେ, ଦେଖିପାରୁଥିବେ ଅପଲୋଡ଼ ଚାଲିଛି। ଦେଖିପାରୁଥିବେ ଏକର ସାଇଡ଼୍ରେ ଏବେ ଭିଡ଼ିଓଟା ଆସିନି। ଓକେ, ଦେଖିପାରୁଥିବେ ଅପଲୋଡ଼ଟି ଆପଣମାନଙ୍କ ଅପଲୋଡ଼ଟି ଦେଖିପାରୁଥିବେ ଭିଡ଼ିଓ ଅପଲୋଡ଼ଟି ହେଇଯାଇଛି। ଓକେ, ଦେଖିପାରୁଥିବେ ସକ୍ସେସଫୁଲି ହେଇସାରିଛି ଅପଲୋଡ଼। ମୁଁ ଯେଉଁ ଭିଡ଼ିଓଟା ଏବେ ଅପଲୋଡ଼ କଲି, ଆପଣମାନେ ଜୋସ୍ ଆପ୍ରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିପାରିବେ। ଓକେ, ତେବେ ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ କୁହନ୍ତୁ। ଯଦି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ତ ନେକ୍ସଟ ଭିଡ଼ିଓ ଆସିବା, ସମସ୍ତଙ୍କୁ ମୋର ଟାଟା।